Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶ୍ରେଣୀ ଏବଂ ଜାତି ବ୍ୟବସ୍ଥାରେ ପାର୍ଥକ୍ୟ। ଯେଉଁ କ୍ଲାସ୍ ଏବଂ କାଷ୍ଟ ସିଷ୍ଟମ୍ ରହିଛି, ସେ ଭିତରେ କ'ଣ ପାର୍ଥକ୍ୟ ରହିଛି, ତାହା ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସମାଜ ବିଜ୍ଞାନରେ ଏକ ଜାତି ପ୍ରଣାଳୀ ଏବଂ ଏକ ଶ୍ରେଣୀ ପ୍ରଣାଳୀ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଉଛି, ଏକ ଜାତି ପ୍ରଣାଳୀ ଜନ୍ମ ଏବଂ ନିର୍ଦ୍ଦିଷ୍ଟ ସ୍ଥିତି ଉପରେ ଆଧାରିତ ହୋଇଥିବା ବେଳେ ଏକ ଶ୍ରେଣୀ ବ୍ୟବସ୍ଥା ସାମାଜିକ ଏବଂ ଅର୍ଥନୈତିକ କାରଣ ଏବଂ ବ୍ୟକ୍ତିଗତ ସଫଳତା ଉପରେ ଆଧାରିତ। ଅର୍ଥାତ୍ ଜାତି ପ୍ରଣାଳୀଟି ସାଧାରଣତଃ ଜନ୍ମ ଏବଂ ନିର୍ଦ୍ଦିଷ୍ଟ ସ୍ଥିତି ଉପରେ ଆଧାରିତ ହୋଇଥାଏ। ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଛୁ ଯେ ସାଧାରଣତଃ ଜନ୍ମ ଏବଂ ପରିବାରର ସ୍ଥିତି ଏବଂ କେଉଁ ପରିବାରରେ, କେଉଁ ଜାତିର ପରିବାରରେ ଜନ୍ମ ହେଇଛି ଜଣେ ବ୍ୟକ୍ତିଙ୍କର, ତାହାକୁ ସାଧାରଣତଃ ଦେଖିକି ଜାତିଟି ଡିସାଇଡ଼୍ ହୋଇଥାଏ ବା ଜାତିଟି ନିର୍ଣ୍ଣୟ ହୋଇଥାଏ। ତେଣୁକରି ଜାତି ପ୍ରଣାଳୀଟି ସାଧାରଣତଃ ଜନ୍ମ ଏବଂ ନିର୍ଦ୍ଦିଷ୍ଟ ସ୍ଥିତି ଉପରେ ଆଧାରିତ ଅଟେ। କିନ୍ତୁ ଶ୍ରେଣୀ କିଭଳି ଭାବରେ ଆମେ ନିର୍ଣ୍ଣୟ କରିବା ଯେ ବା ବର୍ଣ୍ଣନା କରିବା ଯେ କେଉଁ ଶ୍ରେଣୀର ବୋଲିକି? ତ ଶ୍ରେଣୀ ହେଉଛି ବା ଶ୍ରେଣୀ ବ୍ୟବସ୍ଥା ହେଉଛି ସାମାଜିକ ଏବଂ ଅର୍ଥନୈତିକ କାରଣ ଏବଂ ବ୍ୟକ୍ତିଗତ ସଫଳତା ଉପରେ ଆଧାରିତ ଅଟେ। ଅର୍ଥାତ୍ ତୁ କେଉଁ ଶ୍ରେଣୀକୁ ଯଦି ଆମେ ଦେଖିବା, ତାହେଲେ ଏହା ଅର୍ଥନୈତିକ ବା ଇକୋନୋମି ଏବଂ ସୋସିଆଲି ଆମେ ଗୋଟେ ପରିବାରର ଇକୋନୋମିକ୍ କଣ୍ଡିସନ୍, ସୋସିଆଲ କଣ୍ଡିସନ୍ କିପରି ଅଛି ଏବଂ ସେମାନଙ୍କର ପର୍ସନାଲ୍ ସକ୍ସେସ୍ କେତେ, ସେହି ପରିବାରର ପର୍ସନାଲ୍ ସକ୍ସେସ୍ କେତେ, ତାହାକୁ ଦେଖିକି ଆମେ ସାଧାରଣତଃ ଶ୍ରେଣୀ ଡିସାଇଡ଼୍ କରିଥାଉ ଯେ ତୁ ଏ କ୍ଲାସ୍ରୁ ବିଲଙ୍ଗ କରୁଛୁ। ଅର୍ଥାତ୍ ଯଦି ଆମେ ଶ୍ରେଣୀ କହିବା, ତାହେଲେ ଯେଉଁ ବର୍ତ୍ତମାନ ସମୟରେ ଅଛି ଜେନେରାଲ କାଷ୍ଟ ବା ଯେଉଁ ଜେନେରାଲ ଅଛି, OBC ଅଛି, ST, SC ଅଛି, ତାହା ମଧ୍ୟ ଗୋଟେ ଗୋଟେ ଶ୍ରେଣୀ ଯେ ତାହାକୁ କ'ଣ ଦେଇକି ତାହା ନିର୍ଣ୍ଣୟ କରାଯାଇଛି? ଓବିୟସଲି ସେମାନଙ୍କର ଇକୋନୋମିକାଲ ଏବଂ ସୋସିଆଲ, ଇକୋନୋମିକ୍ ଏବଂ ସୋସିଆଲ କଜେସ୍ ବା ଯେଉଁ କାରଣ ଗୁଡ଼ିକ ରହିଛି, ତାହାକୁ ଦେଖିକି ହିଁ ସାଧାରଣତଃ ଏହି ଶ୍ରେଣୀ ଗୁଡ଼ିକ ଡିସାଇଡ଼୍ ହୋଇଛି। ତ ଏହା ହେଲା ଗୋଟେ ପାର୍ଥକ୍ୟ ଯେ ଜାତିଟି ଜନ୍ମ ଏବଂ ନିର୍ଦ୍ଦିଷ୍ଟ ସ୍ଥିତିକୁ ଦେଖିକି ଯେତେବେଳେ ଆଧାରିତ ହୋଇଥାଏ, ସେତେବେଳେ ଶ୍ରେଣୀଟି ସାମାଜିକ ଏବଂ ଅର୍ଥନୈତିକ କାରଣ ବା ଗୋଟେ ବ୍ୟକ୍ତିର ସଫଳତାକୁ ଦେଖିକି ଆମେ ଡିସାଇଡ଼୍ କରିଥାଉ ବା ନିର୍ଣ୍ଣୟ କରିଥାଉ। ଜାତି ପ୍ରଣାଳୀ ଏକ ସାମାଜିକ ସ୍ତର ଯେଉଁଠାରେ ଜଣେ ବ୍ୟକ୍ତିର ସାମାଜିକ ସ୍ଥିତି, ବୃତ୍ତି ଏବଂ ଜୀବନ ସୁଯୋଗ ସେମାନେ ଜନ୍ମ ହୋଇଥିବା ଜାତି ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଜାତି ପ୍ରଣାଳୀ କଠିନ ଏବଂ ବନ୍ଦ, ସାମାନ୍ୟ ସାମାଜିକ ଗତିଶୀଳତା ସହିତ। କ୍ଲାସ୍ ସିଷ୍ଟମ୍ ଏକ ସାମାଜିକ ବ୍ୟବସ୍ଥା ଯେଉଁଠାରେ ଲୋକଙ୍କ ସାମାଜିକ ସ୍ଥିତି ଧନ, ଆୟ, ଶିକ୍ଷା ଏବଂ ବୃତ୍ତି ସହିତ କାରକ ଗୁଡ଼ିକର ମିଶ୍ରଣ ଉପରେ ଆଧାରିତ, ଯାହାକୁ ଆମେ କ୍ଲାସ୍ ସିଷ୍ଟମ୍ ବୋଲି କହିଥାଉ। କ୍ଲାସ୍ ସିଷ୍ଟମ୍ ଖୋଲା ଅଛି ଏବଂ ଲୋକମାନେ ଶିକ୍ଷା, ରୋଜଗାର, ବିବାହ ମାଧ୍ୟମରେ ଶ୍ରେଣୀ ମଧ୍ୟରେ ଗତି କରିପାରିବେ। ଯେଉଁଟା ମୁଁ କହୁଥିଲି, general caste, OBC caste, ST, SC ଯେଉଁ ଡିଭାଇଡ଼ କରାଯାଇଛି, ତାହା ଓବିୟସଲି ଅର୍ଥନୈତିକ ଏବଂ ସାମାଜିକ ଦୃଷ୍ଟି, ସାମାଜିକ ଅଭିବୃଦ୍ଧିକୁ ବା ଗୋଟେ ବ୍ୟକ୍ତିର ସଫଳତାକୁ ଦେଖିକି ତାହା ନିର୍ଣ୍ଣୟ କରାଯାଇଛି, ଯାହାକୁ ଆମେ କ୍ଲାସ୍ ସିଷ୍ଟମ୍ ମଧ୍ୟ କହିଥାଉ। ନେକ୍ସଟ ହେଉଛି ଦୁଇଟି ସିଷ୍ଟମ୍ ମଧ୍ୟରେ ଅନ୍ୟାନ୍ୟ ପାର୍ଥକ୍ୟ। ରୀତିମତ ସ୍ଥିତି। ଜାତି ପ୍ରଣାଳୀରେ ବ୍ୟକ୍ତିର ସ୍ଥିତି ପ୍ରାଧିକରଣ ରୀତିନୀତି ଅନୁଯାୟୀ ନିର୍ଣ୍ଣୟ କରାଯାଏ। ଶ୍ରେଣୀ ବ୍ୟବସ୍ଥାରେ ରୀତିନୀତି ଆଦର୍ଶ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅର୍ଥାତ୍ ଆମେ ଗୋଟେ ଜାତି କିଭଳି ଭାବରେ ଆମେ ନିର୍ଣ୍ଣୟ କରିଥାଉ? ତା'ର ଜନ୍ମ ସହିତ ସାଧାରଣତଃ ଏବଂ ତା'ର ଯେଉଁ ପରିବାରର ରୀତିନୀତି ଅଛି, ସେଇ ରୀତିନୀତିକୁ ଦେଖିକି ମଧ୍ୟ ଆମେ ସାଧାରଣତଃ ଜାତିଟି ନିର୍ଣ୍ଣୟ କରିଥାଉ। କିମ୍ବା ଏବଂ ଶ୍ରେଣୀ ବ୍ୟବସ୍ଥା ଆମେ କିଭଳି ଭାବରେ ନିର୍ଣ୍ଣୟ କରୁ? ଶ୍ରେଣୀ ବ୍ୟବସ୍ଥା ସାଧାରଣତଃ ଅର୍ଥନୈତିକ ଏବଂ ସାମାଜିକ ଏବଂ ବ୍ୟକ୍ତିର ସଫଳତାକୁ ଦେଖିକି ନିର୍ଣ୍ଣୟ କରାଯାଏ। ଏଠାରେ କୌଣସି ଜନ୍ମ କିମ୍ବା କୌଣସି ରୀତିନୀତି କିମ୍ବା ପରିବାର ସ୍ଥିତିକୁ ନେଇକି ଏ ଜାଗାରେ କରାଯାଏ ନାହିଁ। ତେଣୁକରି ଶ୍ରେଣୀ ବ୍ୟବସ୍ଥାରେ ରୀତିନୀତିଟି ଗୁରୁତ୍ୱପୂର୍ଣ୍ଣ ନୁହେଁ। ନେକ୍ସଟ ହେଲା ସାମାଜିକ ଗତିଶୀଳ। ଜାତି ପ୍ରଣାଳୀରେ ସାମାଜିକ ଗତିଶୀଳତା କଠିନ କ୍ରମିକ ସଂରଚନା ଦ୍ୱାରା ସୀମିତ। ଶ୍ରେଣୀ ବ୍ୟବସ୍ଥାରେ ଶିକ୍ଷା ଏବଂ ଅନ୍ୟାନ୍ୟ ସୁଯୋଗ ମାଧ୍ୟମରେ ସାମାଜିକ ଗତିଶୀଳତା ସମ୍ଭବ। ଯେଉଁ ଶ୍ରେଣୀ ବ୍ୟବସ୍ଥା ଅଛି, ସେଠିରେ ଆମେ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ ଏବଂ ତାହାଦ୍ୱାରା ଗତିଶୀଳତା ସମ୍ଭବ ହୋଇଥାଏ। ନେକ୍ସଟ ହେଲା ବିବାହ। ଜାତି ପ୍ରଣାଳୀରେ ବିବାହ ପ୍ରାୟତଃ ଏଣ୍ଡୋଗାମସ୍ ହୋଇଥାଏ, ଅର୍ଥାତ୍ ଲୋକମାନେ ନିଜ ଜାତି ମଧ୍ୟରେ ବିବାହ କରନ୍ତି। କ୍ଲାସ୍ ସିଷ୍ଟମରେ ବିବାହ ପ୍ରାୟତଃ ଏକ୍ସାଗମି ଅଟେ, ଅର୍ଥାତ୍ ଲୋକମାନେ ସାମାଜିକ ଶ୍ରେଣୀରେ ବିବାହ କରନ୍ତି।
ଅର୍ଥାତ୍ ସାଧାରଣତଃ ଆମେ ଜାତିରେ ଦେଖୁଛେ, ନିଜ ନିଜ ଜାତିର ଲୋକମାନେ ହିଁ ନିଜ ନିଜ ଜାତିରେ ବିବାହ କରିଥାନ୍ତି। ଅର୍ଥାତ୍ ଜାତି ଜାତି ମଧ୍ୟରେ ବିବାହଟା ହୋଇଥାଏ। ଅର୍ଥାତ୍ ଗୋଟେ ଜାତିର ଲୋକେ ସେହି ଜାତିର ତା'ର ନିଜ ଜାତିର ଲୋକଙ୍କୁ ହିଁ ସେ ବିବାହ କରିପାରିବ। କିନ୍ତୁ ଆମେ କ୍ଲାସ୍ରେ ଯଦି ଦେଖିବା, କ୍ଲାସ୍ ସିଷ୍ଟମ୍ରେ ବା ଶ୍ରେଣୀ ଯେଉଁ ଆମେ ଡିସାଇଡ଼୍ କରୁଛୁ ବା ସରି, ଡିସ୍କସନ୍ କରୁଛୁ ଶ୍ରେଣୀ ଏବଂ ଜାତି ବ୍ୟବସ୍ଥା ମଧ୍ୟରେ, ତ ଶ୍ରେଣୀରେ ଆମେ କ'ଣ ହୁଏ? ବିବାହ ଗୁଡ଼ିକ ପ୍ରାୟତଃ ଏକଜାମୀୟ ଅଟେ। ଅର୍ଥାତ୍ ଲୋକମାନେ ସାମାଜିକ ଶ୍ରେଣୀରେ ବିବାହ କରନ୍ତି। ସବୁକୁ ଦେଖିକି ଶ୍ରେଣୀ ଅର୍ଥାତ୍ ସେମାନେ ଦେଖିବେ ଯେ ଇକୋନୋମିକ୍ କଣ୍ଡିସନ୍ କିପରି ଅଛି, ମୁଁ ଯାହାକୁ ବିବାହ କରିବି ତା'ର ଇକୋନୋମିକ୍ କଣ୍ଡିସନ୍ କେମିତି ଅଛି, ସୋସିଆଲ୍ କଣ୍ଡିସନ୍ କେମିତି ଅଛି, ତାହାକୁ ଦେଖିକି ହିଁ ଶ୍ରେଣୀରେ ସାଧାରଣତଃ ବିବାହିତ କରାଯାଇଥାଏ। କିନ୍ତୁ ଜାତିରେ ଏସବୁକୁ ଦେଖାଯାଏ, କିନ୍ତୁ ଏହା ଟିକେ ସେତେ ନୁହେଁ ଯେତିକି ସେ ଜାତିକୁ ଦେଖିବ, ନିଜ ଜାତିର। ଅର୍ଥାତ୍ ତା'ର ମନରେ ଗୋଟେ କୋଶ୍ଚିନ୍ ଆସିବ ଯେ ନିଜ ଜାତିର ତୁ, ଅର୍ଥାତ୍ ମୋ ଜାତିର ତୁ, ତାପରେ ସେଥିରେ ବିବାହ ହେଇପାରେ। ଅର୍ଥାତ୍ ଜାତି ବ୍ୟବସ୍ଥାରେ ସାଧାରଣତଃ ସଦସ୍ୟମାନେ ନିଜ ଜାତିର ଲୋକଙ୍କୁ ହିଁ ବିବାହିତ କରିଥାନ୍ତି। ତ ଏହା ଥିଲା ଶ୍ରେଣୀ ଏବଂ ଜାତି ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ, ଯେ ଜାତି ବ୍ୟବସ୍ଥା ଆମେ ସାଧାରଣତଃ କାହାକୁ କହୁ, କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ବିବାହ ପ୍ରଣାଳୀ କିପରି ରହିଥାଏ ସେଥିରେ, ଏବଂ ଶ୍ରେଣୀରେ ମଧ୍ୟ ଆମେ ସାଧାରଣତଃ ଡିସ୍କସନ୍ କଲୁ ଯେ କିଭଳି ଭାବରେ ଆମେ ଶ୍ରେଣୀକୁ ବର୍ଣ୍ଣନା କରିବା, ତା'ର ବିବାହ ପ୍ରଣାଳୀ ଏବଂ ତା'ର ସାମାଜିକ ଗତିଶୀଳତା, ରୀତିନୀତି, ଏସବୁ ଜିନିଷ। ତ ଜାତି ଏବଂ ଶ୍ରେଣୀରେ ସାଧାରଣତଃ ଏହିସବୁ ପାର୍ଥକ୍ୟ ଦେଖାଯାଇଥାଏ। ଆଶା କରୁଛି କନସେପ୍ଟଟି କ୍ଲିଅର୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you all.